ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼କୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପେପଲ ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ପେପଲ ହେଉଛି ଏମିତି ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆପଣ ଇଣ୍ଟରନ୍ୟାସନାଲ ପେମେଣ୍ଟ ରିସିଭ୍ କରିପାରିବେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଯଦି ଆପଣ କିଛି ଫ୍ରିଲାନ୍ସିଂ କରୁଛନ୍ତି, କୌଣସି ଅନଲାଇନ୍ ବିଜନେସ୍ କରୁଛନ୍ତି, ଆପଣ ଇଣ୍ଟରନ୍ୟାସନାଲ ପେମେଣ୍ଟ ରିସିଭ୍ କରୁଛନ୍ତି, ତେବେ ଆପଣଙ୍କର ଯଦି ପେପଲ ଆକାଉଣ୍ଟ ଅଛି, ସେ ପେପଲ ମାଧ୍ୟମରେ ଆପଣ ଯେକୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ଆପଣଙ୍କ ଭାରତୀୟ ଆକାଉଣ୍ଟକୁ ସିଧାସଳଖ ପେମେଣ୍ଟ ରିସିଭ୍ କରିପାରିବେ। କେବଳ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ନୁହଁ କିମ୍ବା ବିଦେଶରୁ ନୁହଁ, ଭାରତରୁ ମଧ୍ୟ ଅନେକ ସଂସ୍ଥା ବ୍ୟକ୍ତିଙ୍କ ଠାରୁ ଆପଣ ନିଜ ପେପଲ ଆକାଉଣ୍ଟକୁ ସିଧାସଳଖ ପେମେଣ୍ଟ ଆଣିପାରିବେ। ପେପଲ ଆକାଉଣ୍ଟ କରିବା ସମ୍ପୂର୍ଣ୍ଣ ରୂପେ ମାଗଣା ଏବଂ ଖୁବ୍ ସୁବିଧାରେ ସହଜରେ ହେଇପାରିବ। ପେପଲ ଆକାଉଣ୍ଟ କରିବା ପାଇଁ କେବଳ ଆପଣଙ୍କୁ ଏକ ଜିମେଲ୍ ଆକାଉଣ୍ଟ ଦରକାର ବା ଗୋଟେ ଇମେଲ୍ ଆଇଡି ଦରକାର, ଯେଉଁ ଇମେଲ୍ ଆଇଡ଼ିକୁ ପେପଲ ସହିତ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପେପଲ ଆକାଉଣ୍ଟ କହିଲେ କେବଳ ସେଇ ଜିମେଲ୍ ଆକାଉଣ୍ଟ, ଯେଉଁ ଜିମେଲ୍ ଆକାଉଣ୍ଟକୁ ଆପଣ ପେପଲ ସହିତ ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେଥିରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଛନ୍ତି। ଯେତେବେଳେ ବି ଆପଣ କ'ଣ କରିବେ, କୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ପେମେଣ୍ଟ ରିସିଭ୍ କରୁଛନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ ପେମେଣ୍ଟ ରିସିଭ୍ କରୁଛନ୍ତି, ଆପଣଙ୍କୁ କେବଳ ସେଇ ଜିମେଲ୍ ଆଇଡି ଦେବାକୁ ପଡ଼ିବ। ସେଇ ଆକାଉଣ୍ଟରେ, ସେଇ ଇମେଲ୍ ଆଇଡ଼ିରେ ହିଁ ଆପଣଙ୍କର ପେମେଣ୍ଟ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏହି ପେପଲ ଆକାଉଣ୍ଟ ବିଷୟରେ ମୁଁ ଏଇଥିପାଇଁ ଆଲୋଚନା ଏବେ କରିବାକୁ ଯାଉଛି ଯେ ଆଗାମୀ ଦିନରେ ମୁଁ କିଛି ପାର୍ଟ ଟାଇମ୍ ରିଲେଟେଡ଼୍ କିଛି ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି, କିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ରିଲେଟେଡ଼୍ କିଛି ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି, କିଛି ୱାର୍କ ଫ୍ରମ୍ ହୋମ୍, କିଛି ଇଣ୍ଟରନ୍ୟାସନାଲ ସାଇଟ୍ ସହିତ କେମିତି ଆପଣ ବିଜନେସ୍ କରିପାରିବେ ସେଇ ରିଲେଟେଡ଼୍ କିଛି ଭିଡ଼ିଓ ପ୍ରସ୍ତୁତ କରି ଯାଉଛି, ଯେଉଁଥିରେ ଆପଣ ପେମେଣ୍ଟ ଆଣିବା ପାଇଁ ଆପଣଙ୍କର ପେପଲ ଆକାଉଣ୍ଟ ଦରକାର ହେବ। ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ନିଜର ପେପଲ ଆକାଉଣ୍ଟ ଓପନ୍ କରିପାରିବା। ଏବେ ଆମେ ୱେବ୍ ବ୍ରାଉଜର ଟାଇପ୍ କରିବା ପେପଲ ଆକାଉଣ୍ଟ। ଆମେ ଏଠି କ'ଣ କରିପାରିବା? ପ୍ରଥମେ ଅଛି ସାଇନ୍ ଇନ୍। ଯଦି ଆମର ଆଗରୁ ଆକାଉଣ୍ଟ ଅଛି, ଆମେ ସେଠି ସାଇନ୍ ଇନ୍ କରିପାରିବା। ଯଦି ଆକାଉଣ୍ଟ ନାହିଁ, ତେବେ ଆମେ କ'ଣ କରିପାରିବା? ସାଇନ୍ ଅପ୍କୁ ଯିବା ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ। ଆମେ କ'ଣ କରିବା? ତଳେ ଯେଉଁ ଜାଗାରେ ଅଛି ସାଇନ୍ ଅପ୍, ସେଇ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସାଇନ୍ ଅପ୍କୁ ଆସିଗଲେ ବର୍ତ୍ତମାନ ଯେଉଁ ଅପସନ୍ ଦେଖେଇଲା, ପ୍ରଥମେ ହେଉଛି ଇଣ୍ଡିଭିଜୁଆଲ ଆକାଉଣ୍ଟ, ଦ୍ୱିତୀୟରେ ହେଉଛି ବିଜନେସ୍ ଆକାଉଣ୍ଟ। ଯେଣୁ ଆମେ କିଛି ଫ୍ରିଲାନ୍ସିଂ କରୁଛନ୍ତି, ଇଣ୍ଟରନ୍ୟାସନାଲ କମ୍ପାନୀ ଠାରୁ ଆମର କିଛି ପେମେଣ୍ଟ ରିସିଭ୍ କରିବାର ଅଛି, ତେଣୁ ଆମେ କ'ଣ କରିବା? ସେ ଜାଗାରେ ବିଜନେସ୍ ଆକାଉଣ୍ଟ ସିଲେକ୍ସନ୍ କରିବା। ଆପଣ ମଧ୍ୟ ଇଣ୍ଡିଭିଜୁଆଲ ଆକାଉଣ୍ଟ ସିଲେକ୍ସନ୍ କରି ନିଜର ଆକାଉଣ୍ଟ ଓପନ୍ କରିପାରିବେ। ତାପରେ ଆମେ ନେକ୍ସଟ କ୍ଲିକ୍ କରିବା। ଏବେ ଦେଖନ୍ତୁ, ବିଜନେସ୍ ଆକାଉଣ୍ଟରେ ପ୍ରଥମେ ସେ ବିଜନେସ୍ ଟାଇପ୍ ସେ ଜାଗାରେ ସିଲେକ୍ସନ୍ କରନ୍ତୁ। ଦେଖନ୍ତୁ, ବିଜନେସ୍ ଟାଇପ୍ କ'ଣ କହୁଛି। ଏବେ ଦେଖନ୍ତୁ, ବିଜନେସ୍ ଟାଇପ୍ରେ ଆମେ କ୍ଲିକ୍ କଲେ ତଳକୁ ତଳକୁ ଯେଉଁ କିଛି ଅପସନ୍ ଦେଖେଇଲା, ଆମେ ତାକୁ କ'ଣ କରିପାରିବା? ସିଲେକ୍ସନ୍ କରିପାରିବା। ଯଦି ଆପଣଙ୍କ କିଛି ବିଜନେସ୍ ଅଛି, ତ ଯେଉଁ ଟାଇପ୍ର ବିଜନେସ୍ ଅଛି ସେଇ ଟାଇପ୍ର ବିଜନେସ୍ ସିଲେକ୍ସନ୍ କରନ୍ତୁ। କିନ୍ତୁ ମୁଁ ଏଇଠି ସିଲେକ୍ସନ୍ କରୁଛି work as a individual freelancer, କାରଣ ମୋତେ ଫ୍ରିଲାନ୍ସିଂ କରିବାର ଅଛି। ତା ତଳେ ଅଛି ପେମେଣ୍ଟ ପ୍ଲାଟଫର୍ମ, ସେ ଜାଗାରେ କ୍ଲିକ୍ କରନ୍ତୁ। ଆପଣ କେମିତି ପେମେଣ୍ଟ ଆଣିବେ ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ, ସିଲେକ୍ସନ୍ କରନ୍ତୁ। ତେଣୁ ଏ ଜାଗାରେ ମୁଁ ସିଲେକ୍ସନ୍ କଲି via email address and invoicing. ଦେଖନ୍ତୁ, ତା ତଳେ ଆସିଗଲା ପେମେଣ୍ଟ ପ୍ରେଫରେନ୍ସ। ଆମେ ପେମେଣ୍ଟ ଯେଉଁ ପେପଲ ଆକାଉଣ୍ଟକୁ ଆଣିବା, କେମିତି ଆଣିବା? ଭାରତୀୟ ମୁଦ୍ରାରେ ଆଣିବା, INR only, foreign currency only, କିମ୍ବା both local INR and foreign currency, ଉଭୟ ଭାରତୀୟ ମୁଦ୍ରା ଏବଂ ବିଦେଶ ମୁଦ୍ରାରେ ଆଣିବି। ମୁଁ ଯେମିତି ଆଣିବାକୁ ଚାହିଁବି ସେଇଟା ମୁଁ ସିଲେକ୍ସନ୍ କରିବି। ଯେମିତି ମୁଁ ସିଲେକ୍ସନ୍ କଲି both local and foreign currency. ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲେ ଏବେ ଦେଖନ୍ତୁ ସେ କ'ଣ ମାଗିଲା, sign up for a business account. ଆମେ ବିଜନେସ୍ ଆକାଉଣ୍ଟ କରିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପେପଲରେ ସାଇନ୍ ଅପ୍ କରିବାକୁ ପଡ଼ିବ। ତାପରେ ସେ ମାଗୁଛି enter the email address you will use to sign up or login. ଆମକୁ କ'ଣ କରିବାକୁ ପଡ଼ିବ? ଆମର ଇମେଲ୍ ଆକାଉଣ୍ଟ ସେଠି ଦେବାକୁ ହେବ। ମୁଁ ଏବେ ମୋର ଯେଉଁ ଆକାଉଣ୍ଟ ନମ୍ବରରେ ଯେଉଁ ଇମେଲ୍ ଆଇଡ଼ିକି ଏଠି ଲିଙ୍କ କରିବାକୁ ଚାହୁଁଛି, ମୁଁ ସେ ଇମେଲ୍ ଆଇଡ଼ିକୁ ଏଠି ଟାଇପ୍ କରିବି ଆଣ୍ଡ ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ସେ ମାଗୁଛି ପାସୱାର୍ଡ଼, ତାପରେ ପାସୱାର୍ଡ଼ ମୁଁ ସେଟ୍ କରିବି, ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ସେ ମାଗୁଛି tell us about your business. ଆମର ବିଜନେସ୍ କି ପ୍ରକାର ବିଜନେସ୍ ଆମକୁ ଏଠି ସିଲେକ୍ସନ୍ କରିବା ପାଇଁ ସେ ଅପସନ୍ ଦେବ। ଏବେ ସେ ଦେଖନ୍ତୁ, ବିଜନେସ୍ ଟାଇପ୍ରେ ଆମେ କ୍ଲିକ୍ କରିବା। ସିଲେକ୍ସନ୍ କରିବାକୁ ମୁଁ ଇଣ୍ଡିଭିଜୁଆଲ କିମ୍ବା ସୋଲ୍ ଟ୍ରେଡର, ପାର୍ଟନରସିପ୍, କର୍ପୋରେସନ୍, କେଉଁ ଟାଇପ୍ର ମୋର ବିଜନେସ୍ ମୁଁ କ'ଣ କରିବି ସେଠି ସିଲେକ୍ସନ୍ କରିବି ବା ଆମେ ସିଲେକ୍ସନ୍ କରିବା। ଯେଣୁ ମୁଁ ଇଣ୍ଡିଭିଜୁଆଲ, ସେ ଜାଗାରେ ମୁଁ ଇଣ୍ଡିଭିଜୁଆଲ ସିଲେକ୍ସନ୍ କରିବି। ଯେତେବେଳେ ଇଣ୍ଡିଭିଜୁଆଲ ସିଲେକ୍ସନ୍ କଲେ ତା ତଳକୁ ଆସିଗଲା ପ୍ରଡ଼କ୍ଟ ଅର ସର୍ଭିସ୍।
କିୱାର୍ଡ଼। ତେଣୁ ସେଇ ଜାଗାରେ ଆମେ କ'ଣ କରିବା? କିୱାର୍ଡ଼ ଟାଇପ୍ କଲେ ଅଟୋମେଟିକ୍ ସେ କ'ଣ କରିବ? ତାର କୋଡ଼୍ ଶୋ କରିବ। ଆମେ ଯେଉଁ ଟାଇପ୍ର ବିଜନେସ୍ ଅଛି, ଆମେ କ'ଣ କରିବା? ସେଇ ଟାଇପ୍ର ବିଜନେସ୍କୁ ସିଲେକ୍ସନ୍ କରିବା ବା ଟାଇପ୍ କଲେ ଦେଖନ୍ତୁ, ତା ତଳକୁ ତଳକୁ ଆସିଗଲା। ମୁଁ ପ୍ରଫେସନାଲ୍ ସର୍ଭିସରେ କ୍ଲିକ୍ କରୁଛି। ଯେଣୁ ମୋତେ ପ୍ରଫେସନାଲ୍ ସର୍ଭିସ୍ ପ୍ରୋଭାଇଡ଼ କରିବାର ଅଛି, ମୁଁ ପ୍ରଫେସନାଲ୍ ଟାଇପ୍ କଲି। ଦେଖନ୍ତୁ, ପୁରା ଆସିଗଲା ପ୍ରଫେସନାଲ୍ ସର୍ଭିସ୍। ମୁଁ ସେ ଜାଗାରେ ପ୍ରଫେସନାଲ୍ ସର୍ଭିସରେ କ୍ଲିକ୍ କଲି। ଆପଣ ଯେଉଁ ଟାଇପ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ପ୍ରଥମ କେତୋଟି ୱାର୍ଡ଼ ଟାଇପ୍ କଲେ ତଳକୁ ତଳକୁ ଶୋ କରିବ। କେବଳ ଆପଣଙ୍କୁ ସିଲେକ୍ସନ୍ କରିବାର ଅଛି। ତାପରେ ଆସିଗଲା ପରଚେଜ୍ କୋଡ଼୍। ପ୍ରଫେସନାଲ୍ ସର୍ଭିସର ଯେଉଁ ଯେଉଁ ପରଚେଜ୍ କୋଡ଼୍ ଅଛି, ତାକୁ ତଳକୁ ତଳକୁ ଆସିବା। ଯାହା ମୋର ପରଚେଜ୍ କୋଡ଼୍, ତାକୁ ମୁଁ ସିଲେକ୍ସନ୍ କରିବି। ଯେମିତି ମୁଁ ସିଲେକ୍ସନ୍ କଲି ଅଦର ଇନଫର୍ମେସନ୍ ସର୍ଭିସ୍। ତେଣୁ ଆପଣ ଆପଣଙ୍କ ହିସାବରେ ତାକୁ ସିଲେକ୍ସନ୍ କରିପାରିବେ। ତାପରେ ସେ ମାଗୁଛି ଆପଣଙ୍କର ପର୍ସନାଲ୍ ପାନ୍ ନମ୍ବର। ଆପଣ ଯେଉଁ ପାନ୍ ଆକାଉଣ୍ଟ ଅଛି, ପରମାନେଣ୍ଟ ଆକାଉଣ୍ଟ ନମ୍ବର ଅଛି, ଆପଣ ସେଠି ଜାଗାରେ କ'ଣ କରନ୍ତୁ? ନିଜର ପାନ୍ ନମ୍ବର ଦିଅନ୍ତୁ। ତା ତଳେ ସେ ମାଗୁଛି PayPal name of the card statement। ଯେଉଁ ପେପାଲରେ ଆପଣଙ୍କର ଆକାଉଣ୍ଟ ରହିବ, ସେ ଯେଉଁ କାର୍ଡ଼ ଷ୍ଟେଟମେଣ୍ଟ ଆସିବ, ସେଥିରେ ଆପଣ ନାଁ କ'ଣ ରହିବ, ସେଟା ଆପଣ ସେଠି ପୁଟ୍ କରନ୍ତୁ। ତାପରେ ଆସୁଛି ବିଜନେସ୍ URL। ଯଦି ଆପଣ କିଛି ୱେବସାଇଟ୍ ଅଛି, ତାକୁ ୱେବସାଇଟ୍ ଦିଅନ୍ତୁ, ନହେଲେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଆସିଲା "Tell us about your business"। ତୁମ ବିଜନେସ୍ ବିଷୟରେ କିଛି କହିବା ପାଇଁ ବା ଆମେ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଷୟରେ ସେ କିଛି ଇନଫର୍ମେସନ୍ ମାଗୁଛି। ଯେମିତି ଆମର ଫାଷ୍ଟ ନାଁ, ମିଡ଼ିଲ୍ ନାଁ, ଲାଷ୍ଟ ନାଁ, ଆମର country, date of birth in details ଆମକୁ ସେଠି ଫିଲ୍ଅପ୍ କରିବାର ଅଛି। ତାପରେ ଆମର ପ୍ରାଇମେରୀ କଣ୍ଟାକ୍ଟ ଆଡ୍ରେସ୍, ଯେମିତି ପିନ୍କୋଡ଼୍, ଆମର ଗାଁ, ସିଟି, ଟାଉନ୍ ଯାହା ଅଛି, ଡିଷ୍ଟ୍ରିକ୍ଟ ସବୁ ଆମକୁ ସେଠି ସିଲେକ୍ସନ୍ କରିବାର ଅଛି। ତାପରେ ଆମର ଷ୍ଟେଟ୍, ତାପରେ ଆମର ବିଜନେସ୍ ଇନଫର୍ମେସନ୍, ଯେମିତି ଆପଣଙ୍କର ମୋବାଇଲ ନମ୍ବର। ସେ ଜାଗାରେ ଆମେ କ'ଣ କରିବା? ଆମର ଯେଉଁ ମୋବାଇଲ ନମ୍ବର ଅଛି, ଆମେ ସେ ମୋବାଇଲ ନମ୍ବର ସେଠି ଟାଇପ୍ କରିବା। ତାପରେ ପ୍ରାଇମେରୀ କରେନ୍ସି, ଆମେ ଯେଉଁ ଆକାଉଣ୍ଟରେ ପଇସା ଆଣିବା, କେଉଁ କରେନ୍ସିରେ ପଇସା ଆମର ଆସିବା ଦରକାର। By default Indian rupee selection ହେଇଅଛି। ତେଣୁ ଆମେ କ'ଣ କରିବା? ସେଟା ରହିବାକୁ ଦେବା ଯେ ଆମ ଭାରତୀୟ ମୁଦ୍ରାରେ ଆମ ଆକାଉଣ୍ଟକୁ ପଇସା ଆସିବା ଦରକାର। ଯେକୌଣସି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମଧ୍ୟ ପଇସା ଆସୁ, ସେ ଡଲାରରେ ଆସୁ, ପାଉଣ୍ଡରେ ଆସୁ, ଯିଏ ଆମକୁ ଯେମିତି ପେମେଣ୍ଟ କରିବ, ସେ ବାଇ ଡିଫଲ୍ଟ କନଭର୍ଟ ହେଇ ଆମ ଆକାଉଣ୍ଟକୁ ଇଣ୍ଡିଆନ୍ ରୁପିସ୍ରେ ହିଁ ଆସିବ। ତାପରେ ଆମେ କ'ଣ କରିବା? ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ବିଜନେସ୍ ସେଟଅପ୍ ପେଜ୍କୁ ଆସିଗଲା। ଫାର୍ଷ୍ଟ ସେ କ'ଣ କରିଛି? First, "Let's confirm your email address"। ଆମେ ଗୋଟେ ଇମେଲ୍ ଆଡ୍ରେସ୍ ଦେଇଥିଲେ, ଆମକୁ କ'ଣ କରିବାକୁ ପଡ଼ିବ? ସେ ଗୋଟେ କନଫର୍ମେସନ୍ ଇମେଲ୍ ଆମ ଇମେଲ୍ ଆକାଉଣ୍ଟକୁ, ଇମେଲ୍କୁ ଆସିଯାଇଛି। ଆମକୁ କ'ଣ କରିବାକୁ ପଡ଼ିବ? ସେଠି କନଫର୍ମେସନ୍ କରିବାକୁ ପଡ଼ିବ। ଆମେ ସେଠି ଜାଗାରେ କ'ଣ କରିବା? First "Let's confirm your email ଆଡ୍ରେସ୍ରେ click କରିବା। ମେଲ୍ ଆସିଛି, ଆମକୁ କ'ଣ କରିବାକୁ ପଡ଼ିବ? ସେ ମେଲ୍କୁ କନଫର୍ମେସନ୍ କରିବାର ଅଛି। ଆମକୁ ଜଣାଇବାର ଅଛି ଯେ ଏ ଇମେଲ୍ ID ହେଉଛି ଆମ ଇମେଲ୍ ID। ଏବେ ଆମେ କ'ଣ କରିବା? ଗେଟ୍ ଷ୍ଟାର୍ଟେଡ଼ରେ ତଳେ କ୍ଲିକ୍ କରିବା କନଫର୍ମେସନ୍ରେ। ଦେଖନ୍ତୁ, ଏ ଜାଗାରେ ଗ୍ରୀନ୍ର ଟିକ୍ ଚିହ୍ନ ହେଇଗଲା। "You have confirmed your email address"। ଆମେ ଆମର ଇମେଲ୍ ଆଡ୍ରେସ୍ କନଫର୍ମ କରିଦେଲେ। ତା ତଳେ ଆସିଲା ଲିଙ୍କ ଏ ବ୍ୟାଙ୍କ ଆକାଉଣ୍ଟ। ଏଇ ଯେଉଁ ପେଜ୍କୁ ଆମକୁ ନେଇ ଆସିଲା ଲିଙ୍କ ଏ ବ୍ୟାଙ୍କ ଆକାଉଣ୍ଟ। ଆମକୁ କ'ଣ କରିବାକୁ ପଡ଼ିବ? ଏବେ ଆମେ କ'ଣ କରିବା? ଆମେ IFSC code ଦେବା, ଆକାଉଣ୍ଟ ନମ୍ବର ଦେବା। ଏବେ ଦେଖନ୍ତୁ, ଆମେ IFSC code ଆଉ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆମେ କ'ଣ କଲେ? ତା ତଳେ account name business type ଅଛି କିମ୍ବା ପର୍ସନାଲ୍ ଅଛି। ଆମର ଯଦି ବିଜନେସ୍ ଟାଇପ୍ ଅଛି, ବିଜନେସ୍ ଟାଇପ୍ରେ ଦେବା। ଯଦି ପର୍ସନାଲ୍ ଅଛି, ପର୍ସନାଲ୍ରେ କ୍ଲିକ୍ କରିବା। ତାପରେ ଲିଙ୍କ your bank, ଆମେ ସେ ଜାଗାରେ କ୍ଲିକ୍ କରିବା। ଏଠି ସିଧାସଳଖ ଆମର ଆକାଉଣ୍ଟ ବା ପେପଲ ଏକାଉଣ୍ଟ ସିଧାସଳଖ ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଯିବ। ତା ତଳେ ଆସିଲା "Upload your identity document for verification, start accepting local payment"। ଆମେ କ'ଣ କରିବା? ସେ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତା ତଳେ ଆସିଲା proof of identity, proof of address, ତାପରେ ଆକାଉଣ୍ଟରେ proof of bank, purchase code, add bank। ସେ ଜାଗାକୁ ଆମେ ଧୀରେ ଧୀରେ କ୍ଲିକ୍ କରିବା। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆମେ କ୍ଲିକ୍ କରିବା। ଆମେ କ'ଣ କରିବା? ପାନ୍ କାର୍ଡ଼ ମାଗୁଛି। ଆମେ କ'ଣ କରିବା? ପାନ୍ କାର୍ଡ଼ ଦେବା। ପାନ୍ କାର୍ଡ଼ ଦେଇ ସବମିଟ୍ରେ କ୍ଲିକ୍ କରିବା। ତେଣୁ ତାପରେ ଡକୁମେଣ୍ଟ ଆସିଗଲା ଆମର ଆଧାର କାର୍ଡ଼ ବା ଯେକୌଣସି ଆଡ୍ରେସ୍ ପ୍ରୁଫ୍ ଅଛି, ଆଡ୍ରେସ୍ ପ୍ରୁଫ୍ ଆପଣ କ'ଣ କରିବା? ଅପଲୋଡ଼ କରିବା। ତାପରେ ଆସିଲା ପ୍ରୁଫ୍ ଅଫ୍ ବ୍ୟାଙ୍କ। ଦେଖନ୍ତୁ, ଆମର ପ୍ରୁଫ୍ ଅଫ୍ ବ୍ୟାଙ୍କରେ କ୍ଲିକ୍ କଲେ ସିଏ ମାଗୁଛି ସିଲେକ୍ସନ୍ ଡକୁମେଣ୍ଟ, ସେ କେଉଁ ଟାଇପ୍ର ଡକୁମେଣ୍ଟ ଆମେ ସବମିଟ୍ କରୁଛନ୍ତି। Cancel cheque, bank letter, passbook ବା ବ୍ୟାଙ୍କ ଷ୍ଟେଟମେଣ୍ଟ, ଆମେ ଯାହା ଆମର ଅଛି, ଆମେ ତାକୁ ସିଲେକ୍ସନ୍ କରିବା। ଏବେ ଦେଖନ୍ତୁ, "Thank you for providing all the required information"। ଏବେ ଗୋ ଟୁ ଆକାଉଣ୍ଟ ରିଭ୍ୟୁ, ଆମେ ସେ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଡିଟେଲ୍ସ ଆମ ପେଜ୍ ଆସିଗଲା, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ଟୋଟାଲ୍ ଆମର ହୋମ୍ ପେଜ୍ ଆସିଗଲା। ଏବେ ଆମେ କ'ଣ କରିବା? ଗୋ ଟୁ ବ୍ୟାଙ୍କ ଆକାଉଣ୍ଟ ରିଭ୍ୟୁରେ କ୍ଲିକ୍ କରିବା।
ଏବେ ଦେଖନ୍ତୁ, ଯେଉଁ ଜାଗାରେ ଅଛି ବ୍ୟାଙ୍କ ଆକାଉଣ୍ଟ, ସେ ଜାଗାରେ ଆମେ ଏଡ଼ିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସେ ଜାଗାରେ ସେ ଦେଖୁଛି ଅନଭେରିଫାଏଡ଼୍, ଭେରିଫାଏ ହେଇନାହିଁ। ତେଣୁ ଆମେ ଏଡ଼ିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ଲେଖୁଛି ତଳେ ଷ୍ଟାଟସ୍ ଅନକନଫର୍ମ, କନଫର୍ମ ହେଇନାହିଁ। ଆମେ କ'ଣ କରିବା? ସେ ଜାଗାରେ ଯେହେତୁ ଆମେ ଯେଉଁ ଜାଗାରେ ଯଦି ପେମେଣ୍ଟ ନାହିଁ, ସେ ଜାଗାରେ ଲେଖିବା ସେଣ୍ଡ ଡିପୋଜିଟ୍, ଯେ ପେପାଲ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛୋଟ ଛୋଟ ଦୁଇଟା ପେମେଣ୍ଟ ପଠାଇବ। ତେଣୁ ସେ ଜାଗାରେ ଆପଣ କ'ଣ କରନ୍ତୁ? ସେଣ୍ଡ ଡିପୋଜିଟ୍ରେ କ୍ଲିକ୍ କରନ୍ତୁ, ଯାହାକି ପେପାଲ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦୁଇଟା ଛୋଟ ଛୋଟ ଆମାଉଣ୍ଟର ପେମେଣ୍ଟ ଦେବ ଆଉ ଆପଣ ସେ ଏକ୍ଜାକ୍ଟ ଆମାଉଣ୍ଟ ଆପଣଙ୍କର ପେପଲ ଆକାଉଣ୍ଟରେ ପକାଇବାକୁ ପଡ଼ିବ। ଏବେ ଦେଖନ୍ତୁ, ତାପରେ ରିକ୍ୱେଷ୍ଟ ଡିପୋଜିଟ୍ରେ କ୍ଲିକ୍ କରିବା। ଏବେ ସେ କ'ଣ ଲେଖିଲା? In 3 to 5 business days we will send two small deposit less than 1.5 INR. ଟଙ୍କେ 50 ପଇସା ତଳକୁ ଦୁଇଟା ଛୋଟ ଛୋଟ ଆମାଉଣ୍ଟର କ'ଣ କରିବ ସେ? ପେମେଣ୍ଟ ପଠାଇବ। After we get them, come back and confirm your account. ଆମେ ତାକୁ ପାଇସାରିଲା ପରେ ଆମେ କ'ଣ କରିବା? ଆଉ ଥରେ ଲଗ୍ଇନ୍ କରିବା। ଲଗ୍ଇନ୍ କରି କ'ଣ କରିବା? ସେ ଛୋଟ ଛୋଟ ଆମାଉଣ୍ଟ ଦୁଇଟାକୁ ସେଠି ପୁଟ୍ କଲେ ଆମର ଆକାଉଣ୍ଟ କନଫର୍ମେସନ୍ ହେଇଯିବ। ଏବେ ଯେତେବେଳେ 3ରୁ 5 ଦିନ ଭିତରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ସେଇ ଛୋଟ ଛୋଟ ଦୁଇଟା ଆମାଉଣ୍ଟ ଆସିଯିବ, ଆମେ କ'ଣ କରିବା? ଆମେ ପୁଣି ଥରେ ଲଗ୍ଇନ୍ କରି ବ୍ୟାଙ୍କ ଆକାଉଣ୍ଟକୁ ଯିବା। ସେ ଜାଗାରେ କ'ଣ କରିବା ଦେଖିବା। କନଫର୍ମ your ଆକାଉଣ୍ଟରେ ଆମେ କ'ଣ କରିବା? କ୍ଲିକ୍ କରିବା। ଏବେ ଦେଖନ୍ତୁ, କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କଲେ ସେ କ'ଣ କରୁଛି? ଯେଉଁ ଛୋଟ ଛୋଟ ଦୁଇଟା ଆମାଉଣ୍ଟ ଅଛି, ଆଜ୍ ଏକ୍ଜାକ୍ଟରେ ଟଙ୍କେ ଯେତିକି ପଇସା ଆସିଥିବ, ସେଇ ଆମାଉଣ୍ଟର ପଇସା ଆପଣ ଦୁଇଟାଙ୍କ ଦୁଇଟା ବକ୍ସରେ ପକାଇବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? କନଫର୍ମରେ କ୍ଲିକ୍ କରିବା। ଇଏ ଥିଲା ପେପଲର ସମ୍ପୂର୍ଣ୍ଣ ଗାଇଡ଼। ଏପିସୋଡ଼ଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ। ଏହି ରିଲେଟେଡ଼୍ ଯଦି କିଛି ସଜେସନ୍ ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ www.niharranjanojha.comରେ ଲଗ୍ଇନ୍ କରନ୍ତୁ।